पाकिस्तान के साथ न ट्रेड होगा न टॉक। अगर बात होगी तो सिर्फ पाकिस्तान के कब्जे वाले कश्मीर की, पीओके की।
ଏବେ ଆମର କେବଳ ପିଓକେ ଦରକାର। କଥା ନାହିଁ କି ଆଲୋଚନା ନାହିଁ, ବ୍ୟବସାୟ ବି ନାହିଁ। ଆମେ କେବଳ ପିଓକେ ଚାହୁଁଛୁ। ରାଜସ୍ଥାନ ବିକାନେରରୁ ପାକିସ୍ତାନକୁ ଏପରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପହଲଗାମ ଆତଙ୍କୀ ହମଲାକୁ ଆଜି ମାସେ ପୂରୁଥିବାରୁ ସେ ଲୋମହର୍ଷଣକାରୀ ଘଟଣାକୁ ମନେ ପକାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମୋ ଶିରା ପ୍ରଶିରାରେ ଏବେ ରକ୍ତ ନୁହେଁ, ଗରମ ସିନ୍ଦୁର ବହୁଛି। ମୋ ମୁଣ୍ଡ ଥଣ୍ଡା ଅଛି, କିନ୍ତୁ ରକ୍ତ ଗରମ। ସିନ୍ଦୁର ଯେତେବେଳେ ବାରୁଦ ହୁଏ, ତାର ପରିଣାମ କ'ଣ ହୁଏ ସମସ୍ତେ ଦେଖି ସାରିଛନ୍ତି। ଏଣିକି ଯିଏ ଆତଙ୍କୀ ହମଲା କରିବାକୁ ଚିନ୍ତା କରିବ, ତାକୁ ଦୃଢ଼ ଜବାବ ମିଳିବ।
दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है।
ବିକାନେରରୁ ପାକିସ୍ତାନକୁ ନିଶାନା କରି ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଭାରତୀୟ ସେନାର ଚକ୍ରବ୍ୟୁହରେ ପାକିସ୍ତାନ ଫସିଯାଇଛି। ଏପ୍ରିଲ 22ର ବଦଲା ଭାରତ ମାତ୍ର 22 ମିନିଟ୍ରେ ନେଇଛି। ଭାରତର ପ୍ରହାରରେ ଏବେ ପାକିସ୍ତାନର ବାୟୁସେନା ଘାଟି ଆଇସିୟୁରେ ପଡ଼ିଛି। 9ଟି ଆତଙ୍କୀ ଆଡ୍ଡାକୁ ଆମ ସେନା ମାଟିରେ ମିଶାଇ ଦେଲା। ଯେଉଁମାନେ ଭାବୁଥିଲେ ଭାରତ ଚୁପ୍ ରହିବ, ସେମାନେ ନିଜ ଘରେ ଲୁଚି ରହିଛନ୍ତି। ଯେଉଁ ଅସ୍ତ୍ରକୁ ନେଇ ଗର୍ବ କରୁଥିଲେ, ସେମାନେ ତାର ଭଗ୍ନାବଶେଷରେ ପୋତି ହୋଇଛନ୍ତି। ପ୍ରଥମେ ଆମେ ସେମାନଙ୍କ ଘରେ ପଶି ଆକ୍ରମଣ କଲୁ, ଏବେ ତାଙ୍କ ଛାତିରେ ଆକ୍ରମଣ କରିଛୁ। ଏହା ହିଁ ଆତଙ୍କବାଦର ପ୍ରଶଂସକଙ୍କୁ ଧ୍ୱଂସ କରିବାର ନୀତି ଓ ରଣନୀତି।
22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए।
ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଅପରେସନ ସିନ୍ଦୁର ଆମକୁ ତିନିଟି ସୂତ୍ର ଶିଖାଇଛି। 1, ଆତଙ୍କବାଦୀ ହମଲା କଲେ କଡ଼ା ଜବାବ ଦିଆଯିବ। 2, ପରମାଣୁ ବୋମାର ବ୍ଲାକମେଲିଂକୁ ଖାତିର କରିବୁ ନାହିଁ। 3, ଆତଙ୍କବାଦୀ କାର୍ଯ୍ୟକଳାପ ଓ ଏହାର ସମର୍ଥକଙ୍କୁ ସମାନ ଦୃଷ୍ଟିରେ ଦେଖିବୁ। ଭାରତୀୟଙ୍କ ରକ୍ତରେ ଖେଳିବା ଆତଙ୍କୀ ରାଷ୍ଟ୍ର ପାଇଁ ମହଙ୍ଗା ପଡ଼ିବ। ଏଥିପାଇଁ ପାକିସ୍ତାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ପାକିସ୍ତାନକୁ ଭାରତର ଅଧିକାର ଥିବା ପାଣି ବି ଦିଆଯିବନି। ଏହା ହିଁ ଭାରତର ପ୍ରତିଜ୍ଞା। ବିଶ୍ୱର ଏମିତି କୌଣସି ଶକ୍ତି ନାହିଁ ଯାହା ଭାରତର ପ୍ରତିଜ୍ଞାକୁ ବଦଳାଇ ପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏ ଭୀଷ୍ମ ପ୍ରତିଜ୍ଞା ଆଗକୁ ପାକିସ୍ତାନର କି ହାଲ କରୁଛି, ତା ଉପରେ ନଜର ରହିଛି। Bureau report, OTV.